ଭାରତୀୟ ବ୍ୟାଟ୍ସମ୍ୟାନ୍ କଲେ ଛକାର ବର୍ଷା, ସବୁ ବଲ୍ ଯାଇ ପହଞ୍ଚିଲା ବାଦଲ ଭିତରେ। ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ର ଶେଷ ଏବଂ ତୃତୀୟ ମ୍ୟାଚ୍ରେ ଭାରତ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତି ଏକଦିବସୀୟ ସିରିଜ୍କୁ କବ୍ଜା କରିଛି। ଅନ୍ତିମ ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 200 ରନ୍ରେ ପରାସ୍ତ କରିଛି। ତେବେ ଏହି ମ୍ୟାଚ୍ରେ ଭାରତୀୟ ଖେଳାଳିଙ୍କ ବ୍ୟାଟ୍ରୁ କେବଳ ଛକା ବର୍ଷୁଥିଲା। ପ୍ରଥମେ ଓପନର ଭାବରେ ଇଶାନ କିଶାନ ମାତ୍ର 64 ବଲ୍ରେ 77 ରନ୍ କରିଥିଲେ, ଯେଉଁଥିରେ ସେ ତିନୋଟି ଆକାଶ ଛୁଆଁ ଛକା ମାରିଥିଲେ। ଏହାପରେ ଯଦି କହିବା, ସଞ୍ଜୁ ସାମସନ ଲଗାତାର ଦୁଇଟି ବଲ୍ରେ ଚାରୋଟି ଛକା ମାରି ବିଶ୍ୱ ରେକର୍ଡ ନିଜ ନାମରେ କରିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ପ୍ରଥମ ଇନିଂସର ଶେଷ ଭାଗରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ୱେଷ୍ଟଇଣ୍ଡିଜ୍ ବୋଲରମାନଙ୍କୁ ଯେଉଁଭଳି ଭାବରେ ମାରୁଥିଲେ, ଜଣାପଡ଼ୁଥିଲା ଯେପରି ସୂର୍ଯ୍ୟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ସ୍କୋରକୁ 450 ପର୍ଯ୍ୟନ୍ତ ଟାଣିନେବେ। ଶେଷ ଭାଗରେ ସୂର୍ଯ୍ୟକୁମାର ଦୁଇଟି ଛକା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 52ଟି ବଲ୍ରେ ସାମ୍ନା କରି 70 ରନ୍ର ଟି20 ଇନିଂସ ଖେଳିଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ପାଞ୍ଚଟି ବିଶାଳ ଛକା ସାମିଲ ଥିଲା। ତେବେ ଭାରତୀୟ ଖେଳାଳିମାନେ ଏହି ମ୍ୟାଚ୍ରେ ମୋଟ 14ଟି ବିଶାଳ ବିଶାଳ ଛକା ମାରି ୱେଷ୍ଟଇଣ୍ଡିଜ୍ ବୋଲରଙ୍କୁ କନ୍ଦାଇ ଦେଇଥିଲେ।